ତ ଭାଇମାନେ, ଆଜି ହେଉଛି ମାନେ ଆମର ତୃତୀୟ ଦିନ। ତ ତୃତୀୟ ଦିନରେ ମାନେ ସକାଳୁ ସକାଳୁ ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଭାଇମାନେ ଦେଖିପାରୁଥିବେ, ପଛପଟେ ଆମର ମାନେ ପିଲାମାନେ କବାଡ଼ି ଖେଳୁଛନ୍ତି। ତ ଏପଟେ ଆମର ସକାଳୁ ସକାଳୁ ପଖାଳ କରିକି, ପଖାଳ ଚୁଙ୍ଗୁଡ଼ି ଭଜା କରିକି ସକାଳୁ ମାଡ଼ କରିକି ପିଲାମାନେ ଆମର ଏପଟେ ଖେଳୁଛନ୍ତି। ଆହୁରି ଭାତ ବି ବସିଛି, ତ ମୁଁ ଆପଣଙ୍କୁ ଦେଖାଉଛି। ଭାଇ ଦେଖ, ଏ ଜାଗାରେ ଆମର ଆହୁରି ଭାତ ବସିଛି, ମାଛ ବି ଆମର ଆସିସାରିଛି। ଚୁଙ୍ଗୁଡ଼ି ଭଜା ଆମ ପାଇଁ ରଖିଛନ୍ତି କି ନାହିଁ ଆମେ ବି ଜାଣିନୁ। ସବୁ ପାଣି ପୁରେଇକି ଭାଇ ଥୋଇ ଦେଇଛନ୍ତି। ତ ଭାଇ ସବୁ ମଜାମଜି କରି ଭାତ ବସେଇ ଦେଇଛନ୍ତି। ଆମ ପାଇଁ କ'ଣ ଅଛି ଦେଖି? ପଖାଳ ସିନା ଅଛି, ଆଉ କ'ଣ ଚୁଙ୍ଗୁଡ଼ି ଭଜା
ଥିଲା କୁଣ୍ଡେଇ।
କେଉଁଠି ରଖିଛ? ତ ଭାଇ ଦେଖିପାରୁଥିବେ, ଏପଟେ ଆମେ ବି ଆହୁରି ଯାଇକି ଗାଁରୁ ସାମାନ ଧରିକି ଆସିଲୁ, ପରିବା ଥୁଆ ହେଇଛି। ଏପଟେ ଆମର କ୍ରିକେଟ ସକାଳୁ ସକାଳୁ କ୍ରିକେଟ ଖେଳିନ୍ତି, ଆମେ ତ ନଥିଲେ, ଗାଁକୁ ଯାଇଥିଲି ମୁଁ ବର୍ତ୍ତମାନ ମୋବାଇଲ ଚାର୍ଜ କରିବାକୁ। ତ ଆସିଲା ବେଳକୁ କ୍ରିକେଟ ଖେଳ ସରିଛି, ଏପଟେ କବାଡ଼ି ଖେଳନ୍ତି। ତ ଗାଁରୁ ମୋବାଇଲ ଚାର୍ଜ କରିକି ଆସିଲା ବେଳକୁ ଏପଟେ କ୍ରିକେଟ ଖେଳ ସରିଛି, କବାଡ଼ି ଖେଳନ୍ତି। ଦେଖ, ବାପ ଭାଇ ପିଛାଟିଆ କଣ ମାରୁଛନ୍ତି? ଜର ଆଉ ଗାଣ୍ଡିବରା ଜର। ଏ ଭାଇ,
ସେ ଗଲା ଟାଇମରେ।
ଏ ଡୁଗଲା ସାର୍ ଗଲା, ଡୁଗଲା ସାର୍ ଦେଖି ପଏଣ୍ଟ ପଏଣ୍ଟ। ହଁ ଓ ଏ ସାର୍ ନୁହଁ ତମେ। ଏ ମାଡ଼ି ବସ, ମାଡ଼ି ବସ, ମାଡ଼ି ବସ, ମାଡ଼ି ବସ। ଆଉଟ୍ ହେଇନି, ଆଉଟ୍ ହେଇନି, ଆଉଟ୍ ହେଇନି।
ଆରେ ଏବେ ଟେକିଲୁ ନହେଲେ।
ନା, ଆଉଟ୍ ହେଇନି, ଆଉଟ୍ ନାହିଁ, ଆଉଟ୍ ନାହିଁ, ଗାର ଅଛି। ନାଇଁ, ସେ ହାତ ଦେଇନି, ହାତ ଦେଇନି, ସେ ହାତ ଦେଇନି।
ଏବେ ହେଲା, ଏବେ।
ମାପରେ ରହିବ। ଭାଇ, ତମକୁ କଣ ଟାଇଫଏଡ ହେଇଥିଲା କାଲି ରାତିରେ?
ଛାଡ଼ିଦେଲେ ଟୋଟାଲ।
ଆଉ
ହାତଟା ପକେଇ ଦେଇଥିଲା ନା।
ଦେଇ ତୋଫାନ।
ଏଠି ମୁଣ୍ଡ ଲଗେଇଥାନ୍ତ ଯଦି ହେଇଥାନ୍ତା।
ଦେଖେଇ ତୋଫାନ, ଏଇ ତୋଫାନ, ହଁ ମାଡ଼ି ବସ ଯା। ଆମର ପୁଣି ଆଉ ନୂଆ ପ୍ଲେୟାର ବି ଏଣ୍ଟ୍ରି କରିସାରିଲେଣି। ଖେଳ ଖେଳ ଖେଳ। ଭାଇ, ଆମର ଏଠି ରୁଲ ରେଗୁଲେସନ ବି ଖେଳ ଚାଲିଛି, ଦେଖିପାରୁଥିବେ। ମାନେ 7 ଜଣକୁ 7 ଜଣ, ଆଉ ଅଧିକ ପଶି ପାରିବେନି, ଆଉ ସବୁ ବସିଦେବେ। ଧର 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 ଭାଇ ଧର। ଆରେ ସେ ପତଳାଟାକୁ ତମେ ଟେକି ଫୋପାଡ଼ୁନ ଭାଇ।
ବହି ଘାଣ୍ଟିବ।
ଆର ପଖାଳ ମାଡ଼ କରୁଛୁ ଟି?
ଥର ଦେଇ ସାରିଲୁ ଆଙ୍କୁ ଗେମ୍, ଗୋଟେ ଥର ମୁଁ ଦେଇନି।
ଖାଇବୁ ନା କଣ ସିବୁ?
ଆଉ ଦିଥର।
ହଁ।
ତିନି ଥର ଖେଳ ହେଲା ଟୋଟାଲ।
ଭାଇ, ତିନିଟା ଗେମ୍ ଖାଇସାରିଲଣି? ହଁ।
ଆରେ 3 ସେଟ୍ 5 ସେଟ୍ ମ୍ୟାଚରୁ।
ପାଣି ସତରେ ପାଣି ସେଠି ପିଉନ।
5 ସେଟ୍ ମ୍ୟାଚରୁ ସେ ଦିଟା ଆମକୁ ଦେଇଛି, ଆମେ ଗୋଟେ ଦେଇଛୁ, ଆଉ ଦିଟା ସେଟ୍ ଅଛି।
ଆହୁରି ତମେ ଗୋଟେ ଦେଇଛ, ସେ ଦିଟା ଦେଇଛନ୍ତି। ଆଉ ମାଡ଼ି ବସୁନ, ପତଳା ପତଳା ଟେକି ଫୋପାଡ଼ି ଦବ। ଏଠି ପିଣ୍ଟା ଶୋଇ ପଡ଼ିଛି। ଆରେ ପିଣ୍ଟା, ଖେଳିବା ଶୁନୁ। ହେ, ମୁଁ ଖେଳିବିନି। ହଁ, ନାଇଁ, ଏଠି ସାର୍ ଆମର ହାଲିଆ ହେଇକି ଶୋଇନ୍ତି। ସାର୍, କ'ଣ କିଛି କୁହନ୍ତୁ। ସାର୍, କ'ଣ ବଲ ଫୋପାଡ଼ିଛ?
ଦେଖେଇ ଷ୍ଟାର୍ଟ। ଧର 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 ଧର। ଓ ଆଉଟ। ହେଲା ହେଲା, ଜୟ ଦେଖେଇ ଜିତୁ ସାରେ ଦେଖେଇ।
ଆରେ ମନେ କର, ଦେଖ, ତୁ ଡିଫେଣ୍ଡର କି ଆଟାକର, ମନେ ତମ ଲାଷ୍ଟ ଗୋଟେ।
ନହେଲେ ଟପୁ ରଖିଥିବ, ପଶୁନୁ ଧରିବୁ।
ଆରେ ଜଣ ଏନେ ମନେକର ଆମର ଜଣେ ଆଉଟ ହେଲା, ଆମର ଜଣେ ଆଉଟ ହେଲା, ବାଦ ତୁ ପଶିପାରିବୁ, ପଶିପାରିବୁ। କଣ ଠିଆ ହଉଛୁ ଦୁମକିନା ଦୌଡ଼ି ଭିତରୁ ପଡିବୁ।
ପାଣି ଫଟକା।
ଦେଖେଇ ଜିତୁ ସାରେ।
ଆମେ ଜାଣିଛୁ ଏଠି ତୁ ଡିଫେଣ୍ଡର ଧରିବୁ।
ହଁ। ଦେଖେଇ ସାରେ ଡ୍ୟାନ୍ସ। ଏ ସାରେ ସାରେ ଆଗୁଆ ଗାର ଛୁଇଁନାହାନ୍ତି। Out out. ସାରେ ସାରେ ଶୁଣିବେନି, sir out. Sir out, sir out. ଦେଖେଇ ଦିନୁ ମାରେ, ଦିନୁ ଜଣକୁ ଆଉଟ କରିକି ଯା।
ଆରେ ପଶିଲାଣି ସେ ପୁରା, ପଶିଲାଣି ସେ, ଗୋଟେ ତାକୁ ପେଲି ପାରୁନ।
ଏ ଯା, ଆଉଟ ଆଉଟ ଆଉଟ, ସାଧୁ ଆଉଟ।
ଆରେ ମତେ ଭିଡି ଧରୁଛି, ଟିକେ ମତେ ଭିଡି ଧରୁଛି, ମୋ ହାତ ବି ଧରୁଛି।
ଟୁଲୁ ଗୋଇଠା ବସା, ଟୁଲୁ ଗୋଇଠା ବସା। ଜର ରସୁଣ ଜାକିକି ଦେହ ତତେ ଦେଇଥିଲା କାଲି।
ସେ ମଝିରେ ରହୁଛି ଟୁଡେ, ସାଇଡ ଯାଉନି।
ଦେଖେଇ ଟୁଡିଆ। ୟାହୁ! ଆ! ସାରେ ବାର ରହିଲେ।
ସାରେ ଆଉଟ ଦେଲେ।
ସାର୍ ସବୁ ଦେଖୁନ୍ତି।
ମୁଁ
ଡୁବଲେ ଧର ମୋର ଆଉଟ ହେଇଥିଲା।
ଆଗ କିଏ ଆଉଟ ହେଇଥିଲା?
ବୁଲିବୁ, ସେ ଏପଟୁ ଆସିବ, ତୁ ସେଇଠି ରହୁନୁ।
ଦେଖି।
ବୁଲେ ବୁଲେ ବୁଲେ।
ରହିଥ, ବୁବୁନ ଧରିଦବ, ରହିଥ।
ଭିତରେ ଆସି ପଶିଲାଣି ତମ ବୁଲିବ ସେପଟୁ।
ଏ ଭାଇ, ତିନି ଆଉଟ ହେଲେ ରେ। ତ ଭାଇ ଦେଖିଲେ ତ, ଏପଟେ ଆମର ରୋଷେଇ କରି ସକାଳୁ ପଖାଳ ମାନେ ଚୁଙ୍ଗୁଡ଼ି ଭଜାକୁ ଭାତ ଖାଇକି ଏପଟେ ଆମର ମସ୍ତି ଚଲେଇଛନ୍ତି। ତ ଏପଟେ ତ ଆମର ଖେଳୁଛନ୍ତି। ତ ମୁଁ ଆପଣମାନଙ୍କୁ ନା ଆମର ନ୍ୟାଚୁରାଲ ଜିନିଷ ଦେଖାଉଛି। ତ ଭାଇ ଦେଖ କେତେ ସୁନ୍ଦର ପ୍ଲେସ୍। ଦେଖ ଭାଇ, କେତେ ସୁନ୍ଦର ପ୍ଲେସ୍। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। ତ ସମୁଦ୍ରର ଭ୍ୟୁ ଭାଇ ଦେଖନ୍ତୁ, ବେ ଅଫ୍ ବେଙ୍ଗଲ। ତ ଦେଖ, ଏଠି ଆମର ଟୁରିଷ୍ଟମାନଙ୍କ ପାଇଁ ମୁଁ ଯେମିତିକି ପଛ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଏଠି ଟୁରିଷ୍ଟମାନଙ୍କ ପାଇଁ ଆମର ସବୁ ଯେମିତିକି ଆମର କୁରକୁର, ଚକୋଲେଟ୍ ଆଉ ଥଣ୍ଡା ଏଇସବୁ ମିଳେ ଏଇ ଜାଗାରେ। ଆଉ ପଇଡ଼ ଯେଉଁ ନଡ଼ିଆ ବି ଏଇ ଜାଗାରେ ମିଳେ, ନଡ଼ିଆ ଆମର ଯେଉଁ ପଇଡ଼ ପିଅନ୍ତି। ତ ଭାଇ ଦେଖ, ତ ଭାଇ ସମୁଦ୍ରର ଭ୍ୟୁ ଦେଖିପାରୁଥିବେ। ତ ସିଆଡ଼େ ଆମର ଆହୁରି ଲୋକ ଅଛନ୍ତି, ଆମ ଗାଁର ବଡ଼ ବଡ଼ ଲୋକ ଆସିଛନ୍ତି, ସେମାନେ ବି ଏଠି ଦେଖ ଭାଇ କେତେ କେତେ ବାଟରେ ବୁଡ଼ୁଛନ୍ତି। ତ ଆମକୁ ମନା କରିଦେଲେ, କହିଲେ ସମୁଦ୍ର ଭିତରେ ପଶିବନି। ଆମେ ସମୁଦ୍ର ଭିତରେ ନ ପଶିକି ତ ଏଇ ଜାଗାରେ ଆମର କାଲି ଆମର କବାଡ଼ି ଖେଳୁଥିଲେ, ସମୁଦ୍ରରେ ଗାଧେଇଲେନି।
ଆମକୁ ମନା କଲେ ବୋଲି ସେ ଦେଖ, ବଡ଼ ବଡ଼ ଲୋକ ଆମକୁ ମନା କରିକି ସେ କେମିତି ଗାଧୁଅନ୍ତି, କେତେ କେତେ ପାଣିରେ, କେତେ କେତେ ବାଟରେ ପଶିକି। ତ ଭାଇ, ଦେଖିପାରୁଥିବେ ସମୁଦ୍ର କୂଳରେ ନ୍ୟାଚୁରାଲ ଜିନିଷ ଭାଇ, କେତେ ସୁନ୍ଦର ଲାଗୁଛି। କିନ୍ତୁ ଶୀତ ଦିନ ହେଲେ ଏଇ ଜାଗାରେ ରେଡ୍ କ୍ରାବ୍ ଦେଖିବାକୁ ମିଳିବ। ତ ଏଇମାନଙ୍କରେ ବହୁତ ସାରା ଏ ପୁରା ଫୁଲ୍ ରେଡ୍ କ୍ରାବ୍ରେ ଫୁଲ୍ ସମୁଦ୍ର। ତ ଭାଇ, ଏ ଦେଖ, ଯୋଉ ସିପ ପଡ଼ିଛି, ଦେଖ, ଏ ଯୋଉ ସିପ ଗୁରା ଯୋଉ ଦେଖାଉନି କି, ଏ ସିପ ସବୁ ସେ ସମୁଦ୍ର ଭିତରୁ ଆସିକି ଉପରେ ପଡ଼ିଛି। କିନ୍ତୁ ଏଇ ସିପରେ ତ ଏଇ ସିପ ମାନେ ଯୋଉ ପଡ଼ିଛନ୍ତି, ଏଇ ସିପରୁ ଆମେ ଯୋଉ ପାନ ଖାଉଛୁ, ପାନ ଯୋଉ ଖାଉଛୁ, ଚୂନ ଯୋଉ ଏଇ ସିପରୁ ତିଆରି ହେଉଛି। ଭାଇ, ଗୋଟେ ଭଲ ଜିନିଷଟେ ମିଳିଲା, ଦେଖ ଶଙ୍ଖ। ଦେଖ, ଇଏ ହେଉଛି ଶଙ୍ଖ, ଶଙ୍ଖର ଗୋଟେ ପାର୍ଟ ଯାହାକି ଇଏ ଖରାପ ହେଇଛି, ନଷ୍ଟ ବି ହେଇଯାଇଛି। ତଥାପି ସମୁଦ୍ର କୂଳରେ ବୁଲୁଛି, କ'ଣ ମିଳୁଛି ଆପଣଙ୍କୁ ଦେଖିବେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ସମୁଦ୍ର କୂଳରେ ବୁଲି ବୁଲି ଆସିଲି। ପିଲାମାନେ ବି ଆମର କବାଡ଼ି ଖେଳୁଛନ୍ତି। ତ ମୁଁ ସକାଳୁ କିଛି ଖାଇନି, ହଁ, ମୋରି ପାଇଁ, ମୋ ପାଇଁ ଆଉ ଆମେ ଦୁଇ ତିନି ଜଣ ଖାଇନୁ। ଯାଇଥିଲୁ ସଉଦା କରିବାକୁ ସେପଟକୁ ଡଙ୍ଗା ନେଇକି। ତ ଆମ ପାଇଁ କରିଛନ୍ତି କ'ଣ ଚୁଙ୍ଗୁଡ଼ି ଭଜା, ଆହୁରି ପଖାଳ ଭାତ ରଖିଛନ୍ତି। ଯାଉଛି, ଯିବା ଖାଇବା। ଆଉ ଦ୍ୱିପହରେ କ'ଣ କ'ଣ କରିବୁ ତ ୟାର ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ଆଜି ଲାଷ୍ଟ ଡେ, ଲାଷ୍ଟ ଡେରେ ପୁରା ବହୁତ ମଜାମସ୍ତି ହେବ, ପୁରା ସମ୍ପୂର୍ଣ୍ଣ ମଜାମସ୍ତି ହେବ। କାଲି ସକାଳୁ ସକାଳୁ ପୁଣି ଗାଁକୁ ଯିବୁ। ତ ଦେଖନ୍ତୁ, ପୁରା ଖେଳୁନ୍ତୁ, ଦେଖ ଦେଖ ଭାଇ। ତ ଆଉ ଯିବା ଖାଇବା। ସୋ ଫ୍ରେଣ୍ଡସ୍, ଆଜି ଆମର ଲାଷ୍ଟ ଡେକୁ ଲାଷ୍ଟ ବି ସମୁଦ୍ର ଗାଧୁଆ। ତ ଆମର ଦେଖିପାରୁଥିବେ, ଆମର ଭାଇମାନେ ସମସ୍ତେ ସମୁଦ୍ର ଯାଇ ଗାଧୁଛନ୍ତି। ମୁଁ ବି ବର୍ତ୍ତମାନ ଗାଧେଇବି। ତ ଏଠି ଆଉ ଜଣେ ଦେଖ ଯୋଗ କରୁଛନ୍ତି। ଏଠି ଟୁରିଷ୍ଟ ଆମର ସବୁ ଆସିକି ଅଛନ୍ତି। ତ ସେପଟେ ବି ଆଉ ଜଣେ ଆସୁଛନ୍ତି। ତ ଏଠି ଦେଖ ଭାଇ, ଲାଷ୍ଟ ଗାଧୁଆ। ତ ଯେତିକି ମଜା ମସ୍ତି ଯାହା କରିବା କଥା ଆଜି ଲାଷ୍ଟ। ତ ସମସ୍ତେ ଏଠି ଦେଖ ମଜାମସ୍ତି କରୁଛନ୍ତି। ଏଠି ଦେଖ ଟୁରିଷ୍ଟ ମାନେ ଦେଖ ସବୁ ଫଟୋ ଉଠଉଛନ୍ତି। ଆଉ ଏଠି ଦେଖ ସାର୍, ସାର୍ ଦେଖ। ଆଉ ଏଠି ଆମର ଦେଖ ସମୁଦ୍ର ସବୁ ଭାଇ ଆସିଲା ଆସିଲା। ଭାଇ ଦେଖ କେମିତି ସବୁ ମଜାମସ୍ତି କରୁଛନ୍ତି। ତ ଇଏ ହେଉଛି ସନ୍ଧ୍ୟାବେଳ। ସନ୍ଧ୍ୟାବେଳେ ଦେଖ ଭାଇ, ଲୋକେସନ୍ ଆହୁରି ମସ୍ତ ଅଛି ସନ୍ଧ୍ୟାବେଳେ। ଓ ଓ ଏ ସବୁ କର ଦେଖିକି କଥା। ଆହୁରି ଆମର ଆସିନାହାନ୍ତି ସିଆଡ଼ୁ, ଆହୁରି ଆସିବେ। ପିଲା ଜଣେ ଜଣେ କରି ଆସୁଛନ୍ତି। ରୋଷେଇ ବି ଚାଲିଛି। ଦେଖ ଏ ଦି ଜଣଙ୍କୁ ଦେଖ।
ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତଙ୍କର ଗାଧୁଆ ସରିଛି। ମାନେ ଗାଧେଇ ଗାଧେଇ ସମସ୍ତଙ୍କ ବଡି ସବୁ ସମୁଦ୍ର ବାଲି ପୁରା ଦରଜ ହେଲାଣି। ତ ଆଉ ପୁରା ହାଲିଆ ହେଲା ପରେ ଆଉ ଗାଧୋଇବାକୁ କାହାର ଇଚ୍ଛା ନାହିଁ। ତ ଦେଖିପାରୁଥିବେ, ଅଧେ ତ ଆମର ସେପଟେ ବାହାରିକି ଗଲେଣି, ଆଉ ଅଧେ ଏଇଠି ଅଛନ୍ତି, ସଇଲାଣି ଗାଧୁଆ। ଦେଖିପାରୁଥିବେ ସନ୍ଧ୍ୟାବେଳର ଭ୍ୟୁ ଫୁଲ୍ ମସ୍ତ ଆସୁଛି। ଭାଇ, ମୋ ଅବସ୍ଥା ଦେଖୁଥିବେ ପାରୁଥିବେ, ମୁଁ ଗାଧେଇ ଗାଧେଇ ପୁରାପୁରି ସେ ଭିତରେ ପୁରା ଦେଖିପାରୁଥିବେ ମୋ ଅବସ୍ଥା ହାଲ ବେହାଲ ହେଇଛି। ତ ଏପଟେ ବି ଆମର ଯେଉଁ ଟୁରିଷ୍ଟଙ୍କ ପାଇଁ ଯେଉଁ ଆମର ଦୋକାନ ଥିଲା, ସବୁ ବନ୍ଦ ହେଇସାରିଛି। ତ ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରି ଭାଇକି ସପୋର୍ଟ କରୁଥିବେ। ଆଉ ଗୋଟିଏ ଭିଡ଼ିଓ ୟା ପରେ, ଯାହାକି ନାଇଟ୍ କ୍ୟାମ୍ପ, ନାଇଟ୍ କ୍ୟାମ୍ପ ପରେ ସକାଳକୁ ଆମେ ଯିବୁ ଭାରି। ତ ଭାଇକି ସପୋର୍ଟ କରିଥାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।